ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଦେବତା, ଓଡ଼ିଶାର ଅସ୍ମିତାର ପରିଚୟ। ଏବଂ ତାଙ୍କର ଶ୍ରୀମନ୍ଦିରର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। ଏବେ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ତାକୁ ଘୋର ବିରୋଧ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମାଲୋଚନା ହେଇଥିଲା। ଏହି ପ୍ରସଙ୍ଗରେ ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ରଖିଥିଲି ଯେ ପରିକ୍ରମା ପ୍ରକଳ୍ପରେ ପୂର୍ବ ସରକାର ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ନୂଆ ସରକାର ଆସିବା ପରେ ତାକୁ ଆଗେଇ ନେବା ପାଇଁ କିଛି କାମ କରିଛନ୍ତି କି ନାହିଁ ବା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଉତ୍ତର ଆଜି ଦେଇଛନ୍ତି ସରକାର। ପୂର୍ବ ସରକାର ସମୟରେ ଅଧିକାଂଶ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଅଧୀନରେ ଯେତେ ପ୍ରକଳ୍ପ ଥିଲା, ତାର ପ୍ରାୟ 80ରୁ 90% କାର୍ଯ୍ୟ ସମ୍ପନ୍ନ ହୋଇଯାଇଥିଲା, ଅଳ୍ପ କିଛି କାମ ବାକି ଥିଲା। ସେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଆମେ ପ୍ରାୟ ବର୍ତ୍ତମାନ ସୁଦ୍ଧା 349 କୋଟି 65 ଲକ୍ଷ 29 ହଜାର ଟଙ୍କା ସରକାର ସେଥିରେ ଖର୍ଚ୍ଚ କରିସାରିଛନ୍ତି, ପୂର୍ବ ସରକାର ଏଇ ସରକାର ମିଶେଇକିରି। ଏଇ ନୂଆ ସରକାରରେ ଆସିବା ପରଠୁ ଜୁନ୍ 2024 ଠାରୁ ସେମାନେ ପ୍ରାୟ 60-61 କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ପ୍ରକଳ୍ପ ସମ୍ପନ୍ନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ବା ଏବେ ବି ସେ କାର୍ଯ୍ୟ ଜାରି ଅଛି। ଭଲ କଥା। କିନ୍ତୁ ୟା ଭିତରେ ଗୋଟେ କୌତୂହଳ ଉଦ୍ଦୀପକ କଥା ମୋ ନଜରକୁ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଆଗକୁ ଆସିଲି ଯେ ପୂର୍ବ ସରକାର ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ଭକ୍ତମାନେ ଯାଉଥିଲେ, ମନ୍ଦିର ଭିତରକୁ ଗଲାବେଳକୁ ଭକ୍ତମାନଙ୍କର ସୁବିଧା ପାଇଁ ଏସି ଟନେଲ ନିର୍ମାଣ କରାଯାଇଥିଲା। ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି, ଯାଇଛନ୍ତି ଏବଂ ଏ ଭକ୍ତମାନଙ୍କୁ ଏହା କେତେ ଆରାମଦାୟକ ହେଉଥିଲା। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ଖରାଦିନରେ ବିଶେଷ କରି, ସେମାନେ ଟିକେ ତାଙ୍କୁ ରାହା ମିଳୁଥିଲା, ଅପେକ୍ଷା ଆରାମଦାୟକ ଥିଲା ଏବଂ ସେମାନେ ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁଥିଲା। ଏ ସରକାର ଆସିଲେ, ଆସୁ ଆସୁ ଅବିଚାରିତ ଭାବରେ ସେ ଏସି ଟନଲ ବା ଜର୍ମାନ ହ୍ୟାଙ୍ଗର ଯାହାକୁ କୁହାଯାଉଛି, ତାକୁ ଆଗ ଉଚ୍ଛେଦ କରିଦେଲେ। ଏବେ ଆପଣ ଦେଖିଲେ ଯେ ନିକଟରେ ଖରାଦିନ ଯେତେବେଳେ ଆସିଲା, ଲୋକମାନେ କେତେ ଭକ୍ତମାନେ ହନ୍ତସନ୍ତ ହୋଇଛନ୍ତି। ମୁଁ ଆପଣଙ୍କୁ ସେଇ ସରକାର ଯେଉଁ ଫିଗର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଫିଗର ଦେଇଛନ୍ତି, ସେ ଜର୍ମାନ ହ୍ୟାଙ୍ଗର ବା ଏସି ଟନଲ କରିବାରେ ପୂର୍ବ ସରକାର 5 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ଏଇ ଜର୍ମାନ ହ୍ୟାଙ୍ଗରକୁ ଡିସମେଣ୍ଟଲିଂ କରିବାରେ, ତାକୁ ଉଠେଇବାରେ ଏ ସରକାର 1 କୋଟି 60 ଲକ୍ଷ 35 ହଜାର 539 ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ଗୋଟିଏ ସୁନ୍ଦର ବ୍ୟବସ୍ଥାକୁ ବିକୃତ କରିବା, ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ସରକାର 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ। ଏବଂ ତାପରେ ଏବେ ଯେତେବେଳେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ସେଠି ହଇରାଣ ହେଲେ ଏବଂ ଗାଳିଗୁଲଜ କଲେ ସରକାରକୁ, ପୂର୍ବ ସରକାରର ବ୍ୟବସ୍ଥା ଏସି ଟନଲ ଭଲ ଥିଲା ବୋଲି କହିଲେ, ବାଧ୍ୟ ହେଇକି ଏବେ ପୁଣି ସେମାନେ ବିଭିନ୍ନ ଟେଣ୍ଟ ହାଉସ୍ରୁ ଭଡ଼ା ନେଇକି ଏସି ଟନଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆଉ ଥରେ ପୁଣି ଖର୍ଚ୍ଚ କରୁଛନ୍ତି। ଆପଣ ଏତେ ସୁନ୍ଦର ବ୍ୟବସ୍ଥାକୁ ପଇସା ଖର୍ଚ୍ଚ କରିକି ଭାଙ୍ଗିଲେ କାହିଁକି? ପୁଣି ଟେଣ୍ଟ ହାଉସ୍କୁ ଭଡ଼ା ଦେଇକି ଆଣୁଛନ୍ତି କାହିଁକି? ଏ ସରକାରର, ମୁଁ ତ କହିବି, ଇଏ ମହମ୍ମଦ ତୁଗଲକ ନୀତି। ଇଏ ଥରେ ଭାଙ୍ଗିଦିଅ, ପୁଣି ତାକୁ ଆଣ, ଯେଉଁଟା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ମନରେ କଷ୍ଟ ଦେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ସୌନ୍ଦର୍ଯ୍ୟ ତାକୁ କ୍ଷତିଗ୍ରସ୍ତ କଲା ଏବଂ ତା ପାଇଁ ମଧ୍ୟ ଏତେ ଟଙ୍କା ଖର୍ଚ୍ଚ ହେଲା ସରକାରଙ୍କ ତହବିଲରୁ। ତା ଆଜି ଏଇ ପ୍ରଶ୍ନର ଉତ୍ତରରୁ ତାହା ସ୍ପଷ୍ଟ ହେଇଛି। ମୁଁ ଆଶା କରିବି ସରକାର ଏ ଭୁଲ ନ କରନ୍ତୁ, ତୁରନ୍ତ ପୁଣି ଥରେ ସେ ଏସି ଟନେଲ ବା ଜର୍ମାନ ହ୍ୟାଙ୍ଗର ଆଉ ଥରେ ନିର୍ମାଣ କରନ୍ତୁ, ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ସୁବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।